Welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ କେମିତି ପାଗ ଦେଇଛି ଆଜି, ପୁରା ମେଘୁଆ ପାଗ ଦେଇଛି, ରଜ ପାଗ କରିଛି ଆଜି, ପୁରା ରଜ ପାଗ କରିଛି ନା। ଆମ୍ବ ପଣସ ପୋଡ଼ା ପିଠା ହବ। ପୋଡ଼ ପିଠା ଆଜି ହବ, ରଜ ପାଗ ପୁରା ଦେଇଛି। ଚାଲନ୍ତୁ ଯିବା ବୁଲିବା ପାଇଁ। ପୁପୁଲା, ତୁ ଉଠିକି ସିଧା ଆକାଶ ପାଖକୁ ଆଇଛୁ, ଘରକୁ ଗଲୁନୁ? କଣ ମିଆଉ ହଉଛି ଦେଖନ୍ତୁ। ଏ ବିଲେଇ ଯାଇକି ଆମ ଘରେ ପଶିକି ସବୁବେଳେ ଖାଇବ, ଖାଇକି ଖାଲି ମିଆଉ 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 ହଉଛି, ମିଆଉ। ଚାଲନ୍ତୁ ଯିବା ବୁଲିବା ପାଇଁ, ଟୁଙ୍ଗୁରୁକୁ ଦେଖିବା ପାଇଁ ଯିବା। ଟୁଙ୍ଗୁରୁ କ'ଣ କରୁଛି? ଟୁଙ୍ଗୁରୁ କ'ଣ ହଉଛି? ପୁପୁଲା କ'ଣ କହିଲା? ତାଙ୍କ ଘରୁ ଉଠିକି ଆଇଲା, ଉଠିକି ଆସିକି ସିଧା ଡାଇରେକ୍ଟ ଏଠିକି ଆଇଛି। ଟୁଙ୍ଗୁରୁ, ଅନେଇଲୁ, କ'ଣ ହଉଛି? କ'ଣ ଖାଇସାଇଲଣି ନା? ମୁହଁ ଦଉନି, ସିଧା ଡାଇରେକ୍ଟ ତମ ଘରକୁ। ଏ ଟୁଙ୍ଗୁରୁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଅନେଇଲୁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ସେଇଟା କଣଟା ଲୋ? ସାକା ଲେଖା ଦେଖୁଛୁ? କ'ଣ ଦେଖୁଛୁ? ସାକା ଲେଖା ମୋବାଇଲରେ। ଟୁଙ୍ଗୁରୁ ଦେଖୁଛି ସାକା ଲେଖା। ଏଇଟା କ'ଣ? ସାକା ଲେଖା। ଏମିତି ସବୁ ସାକା ଲେଖା ଦିଏ, ଏମିତି ସାକା ଲେଖା ଦିଏ। ବର୍ଷା ଦିନରେ ତ ସବୁ ପୋଡ଼ା ହେଉଛି, ପୁରା ଅସନା ହେଇଥିଲା ଜାଗାଟା, ସେଥିପାଇଁ କେମିତି ସବୁ ପୋଡ଼ା ହେଉଛି। ପୁରା ଯୋଉ ଅଗି ପୂର୍ଣ୍ଣିମା ହେଇଯାଇଛି ଆମର ଏଠି, ଅଗିରା ପୂର୍ଣ୍ଣିମା ହେଇଯାଇଛି। ତତେ ଡର ଲାଗୁଛି ଟୁଙ୍ଗୁରୁ? ତତେ ଡର ଲାଗୁଛି କ'ଣ ପାଇଁ? ଆଁ, ଆଖି ପଡୁଛି ତାର, ଆଖି ପଡୁଛି। ଦେଖନ୍ତୁ କେମିତି କେତେ ଜୋରେ ଜଳୁଛି, ନିଆଁ ଉଠୁଛି କେତେ ଦୂର ପର୍ଯ୍ୟନ୍ତ। ଟୁଙ୍ଗୁରୁ ଡରିକି ପଳେଇ ଯାଉଛି ଇଆଡ଼େ। କେତେ ଜୋରେ ଟୁଙ୍ଗୁରୁ ଜଳୁଛି କହନି, ଆଖି ପଡୁଛି ତାର, ଆଖି ପଡୁଛି। ପଳେଇ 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 ପଳେଇ, ଏଇଠିକି ପଳିଆ, ଏଇଠିକି ପଳିଆ, ଏଇଠିକି ପଳିଆ ଟୁଙ୍ଗୁରୁ। ଦେଖନ୍ତୁ, ଆମର ଏଇଠି ଅଗିରା ପୂର୍ଣ୍ଣିମା ହେଉଛି ଆଜି, ଅଗି ଜଳୁଛି। ବର୍ଷା ଦିନ ତ ସବୁ ଅସନା ଗୁଡ଼ା ସବୁ ଥିଲା, ସେଥିପାଇଁ ସବୁ ଜଳି ଯାଉଛି। ଆଜି ତ ବର୍ଷା ହେଉଛି, ଝିଝିରି ବର୍ଷା ହେଉଛି, ସେଥିପାଇଁ କହିଲି ଚିକେନ୍ ଯାହା ନେଇ ଆସିବ। ଦେଖନ୍ତୁ, ଆମର ଚିକେନ୍ କଷା ଏବେ ମୁଁ ଏବେ କରୁଛି, ଚିକେନ୍ ତରକାରୀ ହେବ। ଏବେ ଚିକେନ୍ କଷୁଛି। ଆମର ଆଇଁଷ ଖିଆ ହେଇନଥିଲା କେବେଠାରୁ, ଏଇ ପଖାଳ ଖିଆ ହେଉଥିଲା, ଗରମ ଦିନ ପାଇଁ ପଖାଳ ଖିଆ ହେଉଥିଲା। ଯାଉ ଆଜି ଚିକେନ୍ ନେଇ ଆସିବ, ଚିକେନ୍ ତରକାରୀ କରିଦେଇକି ଗରମ ଭାତ ଟିକେ କରିଦେଇକି ଗରମ ଭାତ ଖିଆ ହେବ। ତ ବାବା ବି ଆସିବେ ଖାଇବା ପାଇଁ ଆଜି, ସେଥିପାଇଁ କହିଲି ଯାଅ ଟିକେ ଆଇଁଷ ନେଇ ଆସିବ, ଚିକେନ୍ କଷା କରିକି ତ ତରକାରୀ। ବର୍ଷା ପାଗ ଯେହେତୁ ତ ପଖାଳ ଖାଇ ତ ହେବନି ନା, ତ ସେଥିପାଇଁ କହିଲି ଯାଅ ଗରମ ଭାତ ଖାଇବା ପାଇଁ କେମିତି ଚିକେନ୍ ନେଇ ଆସିବ, ଚିକେନ୍ ତରକାରୀ କରିଦେଇ ଗରମ ଭାତ ଖାଇଦେବା ଆଜି। ତ ବର୍ଷା ଦିନରେ ଚିକେନ୍ କଷା ଖାଇବା ପାଇଁ କାହାକୁ ଭଲ ଲାଗେ ତ କମେଣ୍ଟ କରିକି ନିହାତି ଜଣେଇବେ ହେଲା। ମୋତେ ତ ବହୁତ ଭଲ ଲାଗେ ଚିକେନର କରାଟ ପିସ୍ଟା, ମୋତେ ବହୁତ ବଢ଼ିଆ ଲାଗେ, କରାଟ ପିସ୍ ଭଲ ଲାଗେ। ଆଉ ତାଙ୍କୁ ଭଲ ଲାଗେ ଲେଗ୍ ପିସ୍ ଭଲ ଲାଗେ, ମୋତେ କିନ୍ତୁ କରାଟ ପିସ୍ ବହୁତ ପସନ୍ଦ। ତ ସେଥିପାଇଁ ମୁଁ କହିଲି ଯେତେବେଳେ ଚିକେନ୍ ଆଣିବେ, କହିଲି ମୋ ପାଇଁ କରାଟ ପିସ୍ ଆଣିବ। ତ ତମ ପାଇଁ ଯାହା ଆଣୁଛ ଆଣ, ବୋନ୍ ପିସ୍ ଅଧିକ ଆଣିବନି, ତ କରାଟ ପିସ୍ ଆଣିବ। ସେଇଥିପାଇଁ ସେ ମୋ ପାଇଁ କରାଟ ପିସ୍ ହିଁ ଆଣନ୍ତି। ତ ଚାଲନ୍ତୁ, ଚିକେନ୍ ତରକାରୀ ଏବେ ବନେଇବା। ଆମର ଚିକେନ୍ ତରକାରୀ ହେଇସାରିଛି, ବାପା ଆସିଛନ୍ତି ଖାଇବା ପାଇଁ, ଖାଉଛନ୍ତି ବସିକି ଏଇଠି। ଗରମ ଛାଡ଼ିଗଲାଣି ନା? କହିନି ଗରମ ଛାଡ଼ିଗଲାଣି ନା ଚିକେନ୍ ତରକାରୀରୁ?
ହଁ, ଟିକେ ଟିକେ ଅଛି ଆଉ।
ଓହୋ, ଭଲ ଲାଗୁଛି ନା?
ହଁ।
ଏବେ କଲି ସାଙ୍ଗେ ସାଙ୍ଗେ କରିକି ରଖିକି ଆସିକି ଟିକେ ଶୋଇଛି, ତମେ ଆଇଲ ତ ସେଥିପାଇଁ ଗରମ କମି ନଥିବ। ଆଉ ଗରମ ଅଛି ତ ଖାଇ ହଉନି, ଖାଉଛନ୍ତି ଅଳ୍ପ ଅଳ୍ପ। ଆମେ ଏବେ ଖାଉଛୁ ଝିଅ
ଚିକେନ ତରକାରୀ, ଭାତ।
ଭାତ ଚିକେନ।
ତ ହେଇସାରିଥିଲା, ବାବା ଖାଇକି ଯାଇସାରିଥିଲେ ବାସନ ମାଜିକି। ତ ଆମେ ଏବେ ଖାଇ ବସିଲୁ। ବଢ଼ିଆ ବଢ଼ିଆ ଟେଷ୍ଟି ଲାଗୁନି?
ବଢିଆ, ମସ୍ତ ଲାଗୁଛି।
ତ ବର୍ଷା ପାଗରେ ଚିକେନ ତରକାରୀ ମଜା ତ ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ଖାଇ ବସିଛୁ, ଚାଲ ଖାଇବା। ଆମର ଇଆଡ଼େ କେମିତି ବର୍ଷା ପକଉଛି, ଟିକେ ଟିକେ ଝିପ୍ ଝିପ୍ ହେଇକି ପକଉଛି। ତ ତଥାପି ତ ରାସ୍ତା ଓଦା ହେଇଯାଇଛି କେମିତି ସବୁ। ବି ସକାଳେ ଟିକେ ଟିକେ ହେଉଥିଲା, ତ ଛାଡ଼ି ଯାଉଥିଲା, କାଉଁଳିଆ ପାଗ ରଖିଥିଲା। ତ ଏବେ ବର୍ଷା ଟିକେ ଜୋରେ ହେଇଛି। ଦେଖନ୍ତୁ ରାସ୍ତା ପୁରା କେମିତି ଓଦା ହେଇଛି। ଆମର ଏଇଠି ପୁରା ପାଣି ହେଇଯାଏ, ବେଶୀ ପାଣି ହେଲେ ପୁରା ପାଣି ହେଇଯାଏ। ତ ଏବେ ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ପାଣି ହେଇନି, କିନ୍ତୁ ବର୍ଷା ହେଉଛି କେମିତି ଦେଖନ୍ତୁ, ପୁରା ପାଣି ଟିକେ ଟିକେ ଜମି ଯାଇଛି ଆମ ଏଇ ରାସ୍ତାରେ। ଆଉ ହେଉଛି ଲଘୁଚାପ ଯୋଗୁଁ ତ ବର୍ଷା ହେଉଛି ବୋଧେ। ଏବେ ତ ସନ୍ଧ୍ୟା ହେଲାଣି, ଏବେ ବ୍ଲଗ୍ ସାରିବା ପାଇଁ ପଡ଼ିବ। ବାଏ ବାଏ, ଜୟ ଜଗନ୍ନାଥ। ତାର ନେକ୍ସଟ ବ୍ଲଗ୍ରେ ଦେଖାହେବ, ରହୁଛି।